ଶୁଣିରୁ ହଟୁଛି ଅଳିଆ ପାହାଡ଼। ବିଏମସିର mission zero dumping plan. Real time ବର୍ଜ୍ୟ ପ୍ରକ୍ରିୟାକରଣ ଉପରେ ଫୋକସ୍। 15 ଦିନରେ ପ୍ରୋସେସିଂ ହେଲାଣି 18,000 ଟନ୍ ବର୍ଜ୍ୟ। ଅଳିଆ ପୃଥକ କରି ସଫା ଗାଡ଼ିରେ ଦେବାକୁ ଲୋକଙ୍କୁ କମିଶନରଙ୍କ ଅପିଲ। ଇଏ ହେଉଛି ଗାଡ଼କଣର ଟିଟିଏସ୍। 15 ଦିନ ତଳେ କେମିତି ଥିଲା ଅଳିଆ ଗଦାର ଦୃଶ୍ୟ। ଆଉ ଇଏ ହେଉଛି ବର୍ଜ୍ୟ ପ୍ରକ୍ରିୟାକରଣ ଟିଟିଏସ୍ ସାଇଟ୍ର ଦୃଶ୍ୟ। ଟ୍ରେମଲ ଓ ଟେରେକ୍ସ ୱାରିୟର ମେସିନ୍ରେ ପ୍ରକ୍ରିୟାକରଣ ପରେ ଗଦା ହୋଇଛି 18,000 ଟନ୍ ବର୍ଜ୍ୟ। ଅଳିଆ ପାହାଡ଼ 2 ମିଟର ତଳକୁ କମିଛି। ଅଲଗା ହୋଇଛି ଗୁଡ୍ ଆର୍ଥ ଓ ପ୍ଲାଷ୍ଟିକ୍। ବର୍ତ୍ତମାନ ଟିଟିଏସ୍ରୁ ଦୈନିକ 1200ରୁ 1300 ମେଟ୍ରିକ୍ ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇଛି। ସିମେଣ୍ଟ କାରଖାନା ସହ ଯୋଗାଯୋଗ କରି ଆରଡିଏଫ୍ ପଠାଯାଇଛି। ଗୁଡ୍ ଆର୍ଥର ପୌଷ୍ଟିକ ମାନ ପରୀକ୍ଷା ପାଇଁ ଓୟୁଏଟି ପଠାଯିବ। ଚାଷ ପାଇଁ ଉପଯୋଗୀ ହେଲେ ଏଥିପାଇଁ ପଦକ୍ଷେପ ନିଆଯିବ। ବର୍ଜ୍ୟ ପରିଚାଳନା ପାଇଁ ଆସିଛି ଆଉ ଏକ ଟେରେକ୍ସ ୱାରିୟର ମେସିନ୍। ଏହା ଘଣ୍ଟାକୁ ପାଖାପାଖି 40 ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ କରିବ। ଏବେ ଦୁଇଟି ସିଫ୍ଟ କାମ ହେଉଥିବା ବେଳେ ଆସନ୍ତା 1 ତାରିଖରୁ ଦୈନିକ 3 ସିଫ୍ଟରେ କାମ ହେବ। ପ୍ରତିଦିନ 2000 ଟନ୍ ବର୍ଜ୍ୟର ପ୍ରକ୍ରିୟାକରଣ ହେବ।
ଆଜି ସୁଦ୍ଧା ଆମେ, ମୁଁ କହିବି, ପାଖାପାଖି ମୋର୍ ଦ୍ୟାନ୍ 18,000 ଟନ୍ ଆମେ ପ୍ରୋସେସ୍ କରିସାରିଛୁ। ଏ ଯେଉଁ ଅଳିଆ ପାହାଡ଼ ଥିଲା, ଏହାର ହାଇଟ୍ ମୋର୍ ଦ୍ୟାନ୍ 2 ମିଟର ଆମେ କମିଛୁ। ଗୋଟେ ଟ୍ରମେଲ୍ ଗୋଟେ ଘଣ୍ଟାରେ 40 ଟନ୍ରୁ ଅଧିକ ପ୍ରୋସେସ୍ କରିପାରିଛୁ। ତ ଏମିତି ଦୁଇଟା ଟ୍ରମେଲ୍ ମିଶିକେ 80 ଟନ୍ରୁ ଅଧିକ, ମାନେ 80 to 100 ton per hour process କରିବେ। ଏବେ 2 ଘଣ୍ଟାରେ ଚାଲିଛି ପ୍ରୋସେସିଂ। ଏବେ ମ୍ୟାନ୍ ପାୱାର ନେକ୍ସଟ 2 ଡେଜ୍ ଭିତରେ ଏଙ୍ଗେଜ୍ ହେବା ପାଇଁ ଯାଉଛି। 1 ତାରିଖ ଠାରୁ ଏ 3 ସିଫ୍ଟରେ ଚାଲିବ।
ଟିଟିଏସ୍ ଠାରେ ବର୍ଜ୍ୟ ପ୍ରକ୍ରିୟାକରଣ ପାଇଁ ବିଏମ୍ସି ପାଖରେ ପ୍ରାୟ 12 ଏକର ଜମି ରହିଛି। ଶୁଖିଲା ବସ୍ତୁକୁ ବଡ଼ରୁ ଛୋଟ କରି ବାଛିବା, ବର୍ଜ୍ୟର ପୃଥକୀକରଣ, ପ୍ରତିଦିନ ବର୍ଜ୍ୟର ପ୍ରକ୍ରିୟାକରଣ, ସ୍ୱତନ୍ତ୍ର ଜୈବିକ ଦ୍ରବଣର ପ୍ରୟୋଗରେ ବର୍ଜ୍ୟର କ୍ଷୟ ପ୍ରକ୍ରିୟା କରାଯାଉଛି। ଏଥିପାଇଁ ବର୍ଜ୍ୟକୁ ଓଲଟ ପାଲଟ କରିବାକୁ ପଡ଼ିଥାଏ, ଯେଉଁଥିରୁ କିଛି ସମୟ ପାଇଁ ଗନ୍ଧ ବାହାରୁଛି। ତେବେ ପରବର୍ତ୍ତୀ ସମୟରେ ଏହି ଗନ୍ଧ ରହୁନାହିଁ। ଟ୍ରେମଲ ମେସିନ୍ ଓ ଟେରେକ୍ସ ମେସିନ୍ ଦ୍ୱାରା ଖଣ୍ଡ ଖଣ୍ଡ କରି ପ୍ରକ୍ରିୟାକରଣ କରାଯାଉଛି। ଓଦା ଓ ଶୁଖିଲା ବର୍ଜ୍ୟକୁ ଅଲଗା କରି ବୁଲୁଥିବା ସଫା ଗାଡ଼ିକୁ ଦେବାକୁ ଅପିଲ କରିଛନ୍ତି ବିଏମ୍ସି କମିଶନର।
ଲୋକମାନଙ୍କର ଏକ ସ୍ମଲ୍ ଷ୍ଟେପ୍, ମାନେ ସ୍ମଲ୍ ପଦକ୍ଷେପ ମୁଁ କହିବି କି ରୋଡ଼ ଉପରେ ଡମ୍ପିଂ କरो ନାହିଁ ଫାର୍ଷ୍ଟ, और ସେକେଣ୍ଡ ଅଳିଆ ପୃଥକ ପୃଥକ କରିକି ଆମର ଗାଡ଼ିକୁ ଦିଅ। ଆପଣକେ ଡୋର୍ ଷ୍ଟେପ୍ରେ ଗାଡ଼ି ଆସିବ, ଆପଣ ଘର ପର୍ଯ୍ୟନ୍ତ ଗାଡ଼ି ଆସିବ। 15-20 ମିନିଟ୍ ଇଆଡ଼େ ସିଆଡ଼େ ହେଇପାରିବ, ବଟ୍ ଗାଡ଼ି ନିଶ୍ଚୟ ଆସିବ। ଯଦି ଆସିବ ନାହିଁ, ସଫା ଆପ୍ ମାଧ୍ୟମରେ ଇମିଡ଼ିଏଟଲି ଆମକୁ କଣ୍ଟାକ୍ଟ କରନ୍ତୁ। ଏ ଗୋଟେ ଆପିଲ୍ ମୁଁ ସମସ୍ତଙ୍କୁ କରିବା ପାଇଁ ଚାହୁଁଛି।
ଭୁବନେଶ୍ୱରରେ ବାୟୋ ମିଥେନେସନ ପ୍ଲାଣ୍ଟ, ମେଗା ଏମସିସି ଓ ମେଗା ଏମ୍ଆରଏଫ୍ ପାଇଁ ଟେଣ୍ଡର ପ୍ରକ୍ରିୟା ସରିସାରିଛି। ଏଗୁଡ଼ିକ ଚାଲୁ ହେଲେ ଦୈନିକ ଆଉ 200 ମେଟ୍ରିକ୍ ଟନ୍ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇପାରିବ। 2024 ସୁଦ୍ଧା ଜିରୋ ଡମ୍ପିଂ ଏବଂ 100% ରିଅଲ ଟାଇମ୍ ବର୍ଜ୍ୟ ପ୍ରକ୍ରିୟାକରଣ ହୋଇପାରିବ ବୋଲି ବିଏମ୍ସି ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆ ଓ ସରସ ମଲ୍ଲିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।